କାଲି ସପ୍ତାହାନ୍ତ ସଟ୍ଡାଉନ୍ ଥିଲା, ଯେଭଳି ଭାବରେ ଜାଣିଥିବେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲାଗୁ କରାହେଇଛି କୋଭିଡ଼-19କୁ ଦୃଷ୍ଟିରେ ରଖି। ସେହି ସମୟରେ ଆମର ସଦର ଓଆଇସିଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ କିଛି ବ୍ୟକ୍ତି କୋଭିଡ଼ର ଗାଇଡ଼ଲାଇନ୍ ଭାୟୋଲେଟ୍ କରିକି 30 35 ପାଖାପାଖି ଉର୍ଦ୍ଧ୍ୱ କି 50 ପାଖାପାଖି ଉର୍ଦ୍ଧ୍ୱ ବ୍ୟକ୍ତି ଗୋଟେ ଜାଗାରେ ଜୁଆ ଖେଳ ଚାଲିଛି ବୋଲି। ଏହି ସମୟରେ ଆମର ସଦର ଓଆଇସି ଗୋଟେ ଟିମ୍ ତାଙ୍କର ପଠାଇଥିଲେ, ଏଏସ୍ଆଇ ଆମର ସାହୁ ବାବୁଙ୍କ ନେତୃତ୍ୱରେ। ସେମାନେ ଯାଇକି ସେଠାରେ 21 ଜଣ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲେ। 70,000 ଟଙ୍କା କ୍ୟାସ୍ ସିଜ୍ ହେଇଛି, 13ଟି ମୋବାଇଲ ଫୋନ୍ ଓ 12ଟି ବିଭିନ୍ନ ମୋଟର ସାଇକେଲ ସେମାନଙ୍କ ଉପରେ ଜବତ କରାହେଇଛି। ଏହି ସଂକ୍ରାନ୍ତରେ ଆମର ଜୟପୁର ସଦର ଥାନାରେ କେସ୍ ନମ୍ବର 76 ରୁଜୁ ହେଇଛି, ଯେଉଁଟାକି ବିଭିନ୍ନ ଆମର କୋଭିଡ଼ ଗାଇଡ଼ଲାଇନ୍ 3 OPG act, ଯେଉଁଟାକି ଗ୍ୟାମ୍ବଲିଂ ପାଇଁ, ଆଉ ଆମର କୋଭିଡ଼ ଭାୟୋଲେସନ୍ ପାଇଁ ଗାଇଡ଼ଲାଇନ୍ ଜିଲ୍ଲା ପ୍ରଶାସନ 188 ଆଉ 51 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ କେସ୍ ହେଇଛି। ଆଜି ସମସ୍ତ ମୁଦାଲାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।